ନିଜ ଝିଅକୁ ନ୍ୟାୟ ପ୍ରଦାନ କରିବା ଦାବିରେ ଆଜି କନ୍ଧମାଳ ଜିଲ୍ଲା ଗୁଡ଼ିକିଆ ଗ୍ରାମର ଏକ ପରିବାର ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବ୍ରାହ୍ମଣୀଗାଁ ଗୁଡ଼ିକିଆ ଗ୍ରାମର ଲକ୍ଷ୍ମୀକାନ୍ତ ନାୟକଙ୍କ ଝିଅ ଏକ ବର୍ଷ ପୂର୍ବେ ଫୁଲବାଣୀର ଜନୈକ ଯୁବକଙ୍କୁ ବିବାହ କରିଥିଲେ। ତେବେ କିଛି ଦିନ ହେଲା ତାଙ୍କ ଝିଅକୁ ଗୁଡ଼ିକିଆ ଗ୍ରାମର ଜଣେ ଯୁବକ ରାହୁଲ ରଣସିଂ ଅଶ୍ଳୀଳ ମେସେଜ ପଠାଇବା ସହ ଆପତ୍ତିଜନକ କଥାବାର୍ତ୍ତା କରୁଥିଲା ଏବଂ ତାଙ୍କ ଜ୍ୱାଇଁଙ୍କୁ ଧମକାଇବା ସହ ଦମ୍ପତିଙ୍କ ସମ୍ପର୍କରେ ବିବାଦ ସୃଷ୍ଟି କରୁଥିଲା। ଏନେଇ ଲକ୍ଷ୍ମୀକାନ୍ତ ନାୟକଙ୍କ ଝିଅ ତାଙ୍କ ମାତା ପିତାଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଲକ୍ଷ୍ମୀକାନ୍ତ ଏବଂ ତାଙ୍କ ପରିବାରବର୍ଗ ଗୁଡ଼ିକିଆ ଗ୍ରାମର ଯୁବକଙ୍କ ଘରକୁ ଯାଇ ଏପରି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ବୁଝାସୁଝା କରିବା ସହ ତାଙ୍କ ଝିଅର ଭବିଷ୍ୟତ ନଷ୍ଟ ନ କରିବାକୁ ଅନୁରୋଧ କରିଥିଲେ। ତେବେ ରାହୁଲ ରଣସିଂ ଅଭିଯୋଗକାରୀ ପରିବାରବର୍ଗଙ୍କ ଅନୁରୋଧକୁ ଗ୍ରହଣ କରିନଥିଲେ। ଏହାପରେ ଲକ୍ଷ୍ମୀକାନ୍ତ ନାୟକ ରାହୁଲ ରଣସିଂଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ ବ୍ରାହ୍ମଣୀଗାଁ ଥାନାରେ କରିଥିଲେ। ବ୍ରାହ୍ମଣୀଗାଁ ଥାନାର ତଦନ୍ତକାରୀ ପୋଲିସ ଅଧିକାରୀ ଏସ୍ଆଇ ସଂଗ୍ରାମ କେଶରୀ ଜେନା ମାମଲାର ସମାଧାନ ପାଇଁ 40,000 ଟଙ୍କା ଲକ୍ଷ୍ମୀକାନ୍ତଙ୍କୁ ଲାଞ୍ଚ ମାଗିଥିବା ନେଇ ସେ ଡିଆଇଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତଦନ୍ତ ଅଧିକାରୀଙ୍କୁ ଲାଞ୍ଚ ନ ଦେବାରୁ ସେ ମାମଲାର ଠିକ୍ ଭାବେ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି ଝିଅର ପରିବାରବର୍ଗ। ଝିଅର ପରିବାରବର୍ଗଙ୍କୁ ସୁରକ୍ଷା ପ୍ରଦାନ ସହ ନ୍ୟାୟ ପ୍ରଦାନ କରିବା ପାଇଁ ଡିଆଇଜି ଶ୍ରୀ ଭୋଇଙ୍କୁ ଅନୁରୋଧ କରିଛନ୍ତି। ମାମଲାର ତଦନ୍ତ ଭାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଦିଆଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ବ୍ରାହ୍ମଣୀଗାଁ ଥାନା ଏସ୍ଆଇ ତାଙ୍କର କେସ୍ଟାକୁ ଗ୍ରହଣ କରି ମୋ ଝିଅର ବଦନାମ କେସ୍କୁ ତଳେ ପକେଇଦେଲା ଆଉ ଲାଞ୍ଚ ମାଗିଲା। 40,000 ଟଙ୍କା ଦେଲେ ତମର କେସ୍ଟା ଉପରକୁ ଉଠିବ, ଆଉ ଟଙ୍କା ନଦେଲେ କିଛି ହେବ ନାହିଁ ବୋଲି କହିଲା। ଆଉ ତାଙ୍କଠୁ 40,000 ଟଙ୍କା ଖାଇ ତାଙ୍କର କେସ୍କୁ ଉପରକୁ ଉଠେଇ ବିଭିନ୍ନ ଦଫା। ଆମେ ଝିଅର ବଦନାମ କେସ୍ ସମାଧାନ କରାଯାଉ ବୋଲି ଆମେ କେସ୍ଟା ଦେଇଥିଲୁ।
ତାଙ୍କର କ'ଣ କେସ୍ ଦେଲେ ତମ ନାଁରେ?
ତାଙ୍କ ଘର ଭଙ୍ଗା କେସ୍, ନିଜେ ଘର ଭାଙ୍ଗିକି ସେମାନେ ଘର ଭଙ୍ଗା କେସ୍ ଆଉ ଚୋର, ମାଡ଼ ମରା ଏସବୁ ପକେଇକି ବିଭିନ୍ନ ଦଫା ନେଇକି, ଆମର ମିଛ ମିଛ ଦଫା ନେଇ ନିଜେ ଘର ଭାଙ୍ଗିଛନ୍ତି, ଦଫା ନେଇ ସେମାନେ କେସ୍ ଦେଇଛନ୍ତି।
ଏବେ କ'ଣ ହେଲା
ସେମାନଙ୍କ କେସ୍ରେ ଝିଅର ଦାଦା କକା ସମସ୍ତଙ୍କୁ ମିଛରେ ପକାଇ ଆଉ ଭାଇ ଆରେଷ୍ଟ ବୁଲୁ, ଏବେ ପୋଲିସ ଆରେଷ୍ଟ କରିବା ପାଇଁ ବୁଲୁଛନ୍ତି। ସେମାନଙ୍କୁ ସୁରକ୍ଷା କରାଯାଉ। ଆଜି ଆମେ ଆସିଛୁ ଡିଆଇଜି ପାଖକୁ ଆମେ ନ୍ୟାୟ ପାଇବା ପାଇଁ।
ବ୍ରାହ୍ମଣୀ ଗାଁ ଥାନା ଇଲାକାର ତାଙ୍କର ଗୁଡ଼ିକିଆ ଗାଁର ଆସିଥିଲେ ସେମାନେ। ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଯେଉଁ ଜିନିଷଟାକୁ, ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ଠିକ୍ସେ ବୁଝା ହେଉନି, ଆଉ ତାଙ୍କର ଗାଁର ଜଣେ ଯୁବକ ତାଙ୍କୁ ହଇରାଣ କରୁଛି। ସେ ବାହା ହେଇଗଲା ପରେ ବି ସେ ତାଙ୍କର ସ୍ୱାମୀଙ୍କୁ ଏପଟେ ସେପଟେ ସେ ଫୋନ୍ କରୁଛି, ଯାହାଫଳରେ କି ବର୍ତ୍ତମାନ ସେମାନେ ତାଙ୍କର ସ୍ୱାମୀ ତାଙ୍କୁ ଗ୍ରହଣ କରୁନାହାନ୍ତି। ତ ବେସିକାଲି ଏଇଟା ଗୋଟେ ପାରିବାରିକ ସମସ୍ୟା। ତାକୁ ଆମେ ଏସ୍ଡିପିଙ୍କୁ କୁହାହେଇଛି ତାକୁ ଭଲସେ ଭଲରେ ଇନକ୍ୱାରି କରିବା ପାଇଁ, ଆଉ କ'ଣ ପ୍ରୋବ୍ଲେମ୍ ରହିଛି ଆଉ କିଏ ଦୋଷୀ ଅଛି, ଆଉ ନିଶ୍ଚିତ ତା ଏଗେନଷ୍ଟରେ ଆକ୍ସନ୍ ନିଆହେବ।